ପଡ଼ିଆରେ ଦେଖାଇଥିଲେ ବନ୍ଧୁକ, ଏବେ ଛାଡ଼ିଯିବ ସବୁ ଫୁଟାଣି। ଫାଇନାଲ ପୂର୍ବରୁ ପାକିସ୍ତାନ ବିରୋଧରେ ହୋଇପାରେ ବଡ଼ ଆକ୍ସନ। ପାକ୍ କ୍ରିକେଟରଙ୍କ ବିରୋଧରେ ଆଇସିସି ନିକଟରେ ଫରିୟାଦ ହୋଇଛି ବିସିସିଆଇ। ଏସିଆ କପ୍ ସୁପର 4 ମ୍ୟାଚ୍ରେ ଖେଳାଳିଙ୍କ ଆତଙ୍କୀ ଆଚରଣ ବିରୋଧରେ କରାଯାଇଥିଲା ଅଭିଯୋଗ। ମ୍ୟାଚ୍ ବେଳେ ଔଦ୍ଧତ୍ୟର ସବୁ ସୀମା ଟପି ଯାଇଥିଲେ ପାକିସ୍ତାନର କ୍ରିକେଟର ହାରିସ୍ ରଫ୍ ଏବଂ ସାହିବଜାଦା ଫରହାନ। ଏ ଦୁଇ ଜଣ ଲୋକ ଯାହା ଆଚରଣ ଦେଖାଇଥିଲେ, ସବୁଆଡ଼େ ଚର୍ଚ୍ଚାର କାରଣ ପାଲଟିଥିଲା। ଦୁହେଁ ପଡ଼ିଆରେ ଭାରତୀୟଙ୍କୁ ଉପହାସ କରିବା ସହିତ ଉସକାଉଥିବା ଭଳିଆ ଆଚରଣ କରିଥିଲେ। ଅର୍ଦ୍ଧଶତକ ପୂରା କରିବା ପରେ ଗନ୍ ଫାୟାର କରିଥିବା ଭଳି ସେଲିବ୍ରେସନ କରିଥିଲେ ସାହିବଜାଦା ଫରହାନ। ବ୍ୟାଟ୍କୁ ଧରି ଏମିତି ଧରିଥିଲେ ଯେ ଯେମିତି ବ୍ୟାଟ୍ ନୁହଁ, ସେ ଗୋଟେ AK-47 rifle ଏବଂ ସେଥିରୁ ସେ ଗୁଳି ମାରୁଛନ୍ତି। ସେ ଚିତ୍ର ଆପଣ ଦେଖିପାରୁଥିବେ, ପ୍ରଥମ ଚିତ୍ର, ସାହିବଜାଦା ଫରହାନଙ୍କର ପ୍ରଥମ ଚିତ୍ର, ଯେମିତି ବନ୍ଧୁକ ଗୋଟେ AK-47 rifle ଭଳିଆ ଧରିଛନ୍ତି ଏବଂ ଗୁଳି ଚଳିଲା ଭଳିଆ ସେ ଆକ୍ସନ୍ କରୁଛନ୍ତି। ଇଏ ଚିତ୍ର ଆପଣ ଦେଖିପାରୁଥିବେ। ଯେଉଁ ଦେଶରେ ସ୍କୁଲ କଲେଜ ଖୋଲିଲା ଭଳିଆ ଆତଙ୍କୀ ଟେରର କ୍ୟାମ୍ପ ହେଉଛି, ସେ ଦେଶର ଖେଳାଳି ଏମିତି ହିଁ କରିପାରିବେ। ଇଏ ଚିତ୍ର ଆପଣ ଦେଖନ୍ତୁ। ଦ୍ୱିତୀୟ ଚିତ୍ର, ଦର୍ଶକଙ୍କ ପ୍ରତି 6-0 ଇଙ୍ଗିତ, ଯାହାକି ଅପରେସନ ସିନ୍ଦୁର ସମୟରେ ଗୋଟେ ଅଭିଯୋଗ ଲଗାଇଛି, ମିଥ୍ୟା କଥା ଯାହାକୁ, ତାକୁ ନେଇକି ସେ ଆଉ ଜଣେ ବୋଲର ତାଙ୍କର ସେ ଇଙ୍ଗିତ କରୁଛନ୍ତି। ତାପରେ ଭାରତୀୟ ବ୍ୟାଟରଙ୍କୁ ସହିତ ଉସ୍କାଇବା। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଅଭିଷେକ ଶର୍ମା ରହିଛନ୍ତି, ଶୁଭମନ ଗିଲ୍ ରହିଛନ୍ତି ଏବଂ ଶାହିନ ଆଫ୍ରିଦି ରହିଛନ୍ତି। କିନ୍ତୁ ଉସ୍କଉଛନ୍ତି ଭାରତୀୟ ବ୍ୟାଟରଙ୍କୁ, ଇଏ ହେଉଛି ଚିତ୍ର। ସେପଟେ ହାରିସ୍ ରଫଙ୍କ କଥା ଆମେ ଆପଣଙ୍କୁ କହିଲୁ, 6-0 ଯେଉଁ ସଂକେତ ଦେଇଥିଲେ, ଅଙ୍ଗୁଳି ଦେଖେଇଥିଲେ, ତାକୁ ନେଇକି ବିସିସିଆଇ ଆକ୍ସନ ପରେ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ଭାରତର ଆମେ କହିପାରିବା କି ଇଏ ଯେଉଁ ଚିତ୍ର ଆପଣ ଦେଖିପାରୁଥିବେ, ପାକିସ୍ତାନ କ୍ରିକେଟର ମାନଙ୍କ ସହିତ ଯେଉଁ ମହଙ୍ଗା ପଡ଼ିପାରେ ଇଏ ସେଲିବ୍ରେସନ, ଯେଉଁ ଇଙ୍ଗିତ ସେମାନେ ଦେଖିଥିଲେ ସେ ମହଙ୍ଗା ପଡ଼ିପାରେ, ବ୍ୟାନ୍ ହୋଇପାରନ୍ତି ସେମାନେ ଫାଇନାଲ ମ୍ୟାଚ୍ରୁ ଏବଂ ଆଇସିସି ନିକଟରେ ଫେରଦ ହୋଇଥିଲା ବିସିସିଆଇ। ସେପଟେ ଭାରତର କ୍ରିକେଟ ଉପରେ ମଧ୍ୟ ଟେନସନ୍ ଆସିଛି। ସେପଟେ ବିସିସିଆଇର ଆକ୍ସନ ପରେ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ଭାରତୀୟ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କ ନାଁରେ କରିଛି ଅଭିଯୋଗ। ମ୍ୟାଚ୍ ଜିତିବା ପରେ ସୂର୍ଯ୍ୟକୁମାର ପହଲଗାମ ପୀଡ଼ିତଙ୍କ ପ୍ରତି ସମବେଦନା ଜଣାଇ ଅପରେସନ ସିନ୍ଦୁରରେ ସାମିଲ ଭାରତୀୟଙ୍କୁ ଏବଂ ସେନାକୁ ବିଜୟ ଉତ୍ସର୍ଗ କରିଥିଲେ। ସୂର୍ଯ୍ୟଙ୍କ ଏହି ମନ୍ତବ୍ୟ ରାଜନୈତିକ କହି ଅଭିଯୋଗ କରିଛି ପାକିସ୍ତାନ କ୍ରିକେଟ ବୋର୍ଡ। ତ ଆମେ କହିପାରିବା କି ଦୁଇ ପଟେ ଇଏ ଟକରା ଟକରି ଚାଲିଛି। ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, ଯାହାକି ଭାରତୀୟ କ୍ରିକେଟ ବୋର୍ଡ ଏବଂ ପାକିସ୍ତାନ କ୍ରିକେଟ ବୋର୍ଡ ଭିତରେ। ପ୍ରଥମେ ଭାରତ ତାର ଗୋଟେ ହ୍ୟାଣ୍ଡସେକ୍ କଲା ନାହିଁ, ଯେଉଁଟାକି ପ୍ରୋଟୋକଲରେ ନାହିଁ, ରୁଲରେ ନାହିଁ, ରେଗୁଲେସନରେ ନାହିଁ, ସେ କରାହେଇ ଆସୁଛି ଏବଂ କରାଯାଉଛି। ଇଏ ଚିତ୍ର ଆପଣଙ୍କୁ ଆମେ ଦେଖିବା ପାଇଁ ଚାହୁଁଛୁ। ଇଏ ଗୋଟିଏ ପରେ ଗୋଟିଏ ମୁଁ ଦେଖିବା ପାଇଁ ଆପଣଙ୍କୁ ଚାହିଁବି କି କ'ଣ ରହିଥିଲା ସେ ଘଟଣା ଏବଂ କାହାକୁ ନେଇକି ଏତେ ଚର୍ଚ୍ଚା ଯେଉଁ ହେଉଛି ସେ ଗୋଟିଏ ପରେ। ଇଏ ଆପଣ ଚିତ୍ର ଯାହା ଦେଖୁଛନ୍ତି ଟସ୍ ପରେ, ମୁଁ ଆପଣଙ୍କୁ ଇଏ ଦେଖିବା ପାଇଁ ଚାହୁଁଛି କି କ'ଣ ରହିଥିଲା ସେ ପୁରା। ଇଏ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଇଏ ଦେଖନ୍ତୁ, ଆମର ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ରହିଛନ୍ତି, ତାଙ୍କୁ ଉସ୍କେଇଲା ଭଳିଆ ଶାହିନ ଆଫ୍ରିଦି ତାଙ୍କର ବୋଲର ରହିଛନ୍ତି ଏବଂ ଆମର ଶୁଭମନ ଗିଲ୍ ଏବଂ ଅଭିଷେକ ଶର୍ମାଙ୍କ ସହିତ କେମିତି ଉସ୍କଉଛନ୍ତି ଏବଂ ଗୋଟେ ଝଗଡ଼ା କରୁଛନ୍ତି, ଗୋଟେ ସ୍ଲେଜିଂ କରାଯାଉଛି ସେ ଜାଗାରେ ଏବଂ ଉତ୍ତେଜିତ ହୋଇଛି କେମିତି ଆମ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେବେ, କିନ୍ତୁ ଆମେ ଧୂଳି ଚକେଇଥିଲୁ, ମୁହଁତୋଡ଼ ଜବାବ ଦେଇଛୁ, ସେମାନେ ଯେତେ ଉସ୍କେଇଲେ ଫରକ ପଡ଼ିଲା। ଇଏ ସେ ଚିତ୍ର, ସାହିବଜାଦା ଫରହାନଙ୍କ ପାକିସ୍ତାନ ବ୍ୟାଟ୍ସମ୍ୟାନ୍ ଗୋଟେ AK-47 ଗୋଟେ ବନ୍ଧୁକ ଲୋଡ୍ କଲା ଭଳିଆ ଚିତ୍ର। ଇଏ ଜେଣ୍ଟଲମ୍ୟାନ୍ କ୍ରିକେଟ, ଇଏ ଗୋଟେ ସ୍ପୋର୍ଟସମ୍ୟାନ୍, ତାଙ୍କ ଦେଶର ସାଧାରଣ ନାଗରିକ ଯଦି ଆତଙ୍କବାଦୀ ଭଳିଆ ହେବେ, ଇଏ କ୍ରିକେଟର ମାନେ ମଧ୍ୟ ସେଇ ଚିତ୍ର, ଯେଉଁ ଜାଗାରେ କ୍ରିକେଟ ଫିଲ୍ଡରେ ସେମାନେ 6-0 କଥା କହୁଛନ୍ତି, ଫାଇଟର ଜେଟ୍ର କଥା କହୁଛନ୍ତି, ୟାଙ୍କ ବିରୁଦ୍ଧରେ ଯେଉଁ ଆକ୍ସନ୍ ନିଆଯିବା କଥା ବିସିସିଆଇ କହିଛି। ଗୋଟିଏ ପରେ ଗୋଟିଏ ଇଏ ରହିଛନ୍ତି ବାଉଣ୍ଡ୍ରି ଲାଇନ୍ରେ ଫିଲ୍ଡିଂ କରୁଛନ୍ତି, ସେ ସମୟରେ ତାଙ୍କର ହାତର ଯେଉଁ ଆପଣ ଦେଖିପାରୁଥିବେ ଆକ୍ସନକୁ, ଯାହାକୁ ନେଇକି ଚର୍ଚ୍ଚା ହେଉଛି ଏବଂ ବିସିସିଆଇ ଆଇସିସି ପାଖକୁ ଯାଇଛି। ଇଏ ଦେଖନ୍ତୁ ସେ ସ୍ଲେଜିଂ ସମୟର ଚିତ୍ର, ଆମର ଦୁଇ ବ୍ୟାଟ୍ସମ୍ୟାନ୍ ରହିଛନ୍ତି, ତାଙ୍କ ସହିତ ଗାଳିଗୁଲଜ କରିବା, ଆମ ଲୋକ ବି ଜବାବ ଦେଇଛନ୍ତି, ସେଟା ନୁହଁ, କିନ୍ତୁ ତାପରେ ମଧ୍ୟ ଗୋଟେ ଉସ୍କଉଛନ୍ତି ସେମାନେ ଭାରତୀୟ ପ୍ଲେୟାର ମାନଙ୍କୁ ଏବଂ ତାପରେ ମଧ୍ୟ ମୁହଁତୋଡ଼ ଜବାବ ଦିଆଯାଇଛି ମ୍ୟାଚ୍ରେ। ଏବଂ ଇଏ ଯେଉଁ ଚିତ୍ର ଆପଣ ଦେଖିପାରୁଥିବେ, ଇଏ ସବୁଠାରୁ କଣ୍ଟ୍ରୋଭର୍ସିଆଲ, ଯେତେବେଳେ ବ୍ୟାଟ୍କୁ ସେ ବନ୍ଧୁକ ଭଳିଆ ଧରିଛନ୍ତି ଏବଂ ଫାୟାର କରୁଛନ୍ତି ପାକିସ୍ତାନର ବ୍ୟାଟ୍ସମ୍ୟାନ୍। ଅର୍ଦ୍ଧଶତକ ମାରିକି ଏ ଅବସ୍ଥା, ସେଞ୍ଚୁରୀ ମାରିଥିଲେ କ'ଣ କରିଥାନ୍ତେ ଉପରବାଲାକୁ ଜଣା। ଇଏ ଚିତ୍ର ଆପଣ ଦେଖନ୍ତୁ, ୟା ପରେ ସେ କଣ୍ଟ୍ରୋଭର୍ସି ବଢ଼ିଛି ଏବଂ ଏବେ ସେ କଥା ଯାଇକି ଆଇସିସିରେ ପହଞ୍ଚିଲାଣି ଏବଂ ଆଇସିସିରେ ପହଞ୍ଚିବା ପରେ ୟା ଉପରେ କ'ଣ ଆକ୍ସନ୍ ନେଉଛି ଆଇସିସି, ତାକୁ ନେଇକି ଚର୍ଚ୍ଚା। ଅଧିକ ଆଲୋଚନା ପାଇଁ ଆମ ସହିତ କ୍ରିକେଟ ଏକ୍ସପର୍ଟ ଅମ୍ବିକା ମହାପାତ୍ର ଯୋଡ଼ି ହୋଇଛନ୍ତି। ସାର୍, ଆମେ ଯେମିତି ଦେଖାଉଥିଲୁ ଦର୍ଶକମାନଙ୍କୁ ଦୁଇ ପଟର କଥା, ଆପଣ ସେ ପ୍ରଥମ ଦିନଠାରୁ କହୁଛନ୍ତି ମ୍ୟାଚ୍ ଖେଳାଯିବା ନଯିବା କଥା, ବୟକଟ୍ ପରେ ଇଏ ଏବେ ଯେଉଁ ଚାଲିଛି, ପ୍ରଥମେ ହ୍ୟାଣ୍ଡସେକ୍, ତାପରେ ଫିଲ୍ଡ ଭିତରେ ଅଶୋଭନୀୟ ଯେଉଁ ଆକ୍ସନ୍ କରିଛନ୍ତି ପାକିସ୍ତାନ କ୍ରିକେଟର ମାନେ।
ହଁ, ନମସ୍କାର ଆଜ୍ଞା ଆପଣଙ୍କୁ, ଆପଣଙ୍କ ଦର୍ଶକ ମାନଙ୍କୁ। ମୁଁ ଏ ଡିସ୍କସନରେ ନ୍ୟାଚୁରାଲି ଏଥିରେ ତ ବେଶୀ ଡାଉଟ ନାହିଁ ଯେ କେମିତି ଟାଇପର ଆଚରଣ କରିଛନ୍ତି ପାକିସ୍ତାନ। କିନ୍ତୁ ମୋର ପ୍ରଥମରୁ ସେଇ ଓପିନିଅନ ହଉଛି ଯେ ଆପଣଙ୍କୁ କଣ ଏଇଟା ଜଣା ନଥିଲା? ଯେତେବେଳେ ଆପଣ ଏଇଟାକୁ କମିଟ କରିଥିଲେ, ଆପଣ ଜାଣିନଥିଲେ ଯେ ଆପଣ କାହା ସହିତ ଯାଇକି କ୍ରିକେଟ ମ୍ୟାଚ ଖେଳୁଛନ୍ତି? ଆଉ ଯଦି ଜାଣିଥିଲେ, ତାହେଲେ ବର୍ତ୍ତମାନ ସେଥିରେ ଆଶ୍ଚର୍ଯ୍ୟ ହେବା କଥା ନୁହଁ। ହଁ, ଆମେ ଆମର ପ୍ରୋସିଜିଅର ପ୍ରୋଟୋକଲ ଫଲୋ କରିବା କଥା ସେଥିରେ। କିନ୍ତୁ ମୁଁ କହିବା କଥା ଯେ ବୋଧେ କୋଉ ଜାଗାରେ ଲାଗିଲା ଯେ ଯୋଉ ଆମର ଡିଜିଟାଲ ଟ୍ରାନ୍ସଫର ହଉଛି ମନିରେ, ସେଥିରେ ଆପଣଙ୍କର ହ୍ୟାଣ୍ଡସେକ୍ ବା ସେଥିରେ ବ୍ୟବହାର ବା କଥାବାର୍ତ୍ତା ବା AK-47 ବୋଧେ ଇମ୍ପୋର୍ଟାଣ୍ଟ ନୁହଁ, କାହିଁକି ନା ଆପଣଙ୍କର ତ ଖାଲି ଆକାଉଣ୍ଟ ନମ୍ବର ଦେଇଦେଲେ ଟ୍ରାନ୍ସଫର ହେଇଯିବ। ଯୋଉ ଆପଣ ଯୋଉ 35-35 କୋଟି ଟଙ୍କା କମେଇଲେ, ଆଉ ପାକିସ୍ତାନ କ୍ରିକେଟ ବୋର୍ଡ କମେଇଲା, ଅନ୍ୟମାନେ କମେଇଲେ, ଆପଣ ବି କମେଇବେ, ବ୍ରଡକାଷ୍ଟରକୁ ବି ଆପଣ କମିଟ କରିଛନ୍ତି। ତେଣୁ ଆପଣଙ୍କୁ ଲାଗିଲା ଯେ ସେଥିପାଇଁ ଏଇଗୁଡାକର ଦରକାର ନାହିଁ। ଏଇଟା ଯୋଉ ବାହାରେ ହେଲା, ଏଇଟାକୁ ଟିକେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ମନି ତ ଟ୍ରାନ୍ସଫର ହଉଛି, କାହିଁକି ନା ପ୍ରତି ମ୍ୟାଚରେ ଯୋଉ ପଇସା ଜେନେରେଟ ହଉଛି ସେଟା ତ ହଉଛି। I think ସେଇଟା ହିଁ ଅବଜେକ୍ଟିଭ ଥିଲା। ଯଦି ଆମେ ଦେଖିବା କ୍ରିକେଟ କଣ୍ଟ୍ରୋଲ ବୋର୍ଡର ଆମର ହଉ ବା ତାଙ୍କର ହଉ ବା ଯାହାର ହଉ, ଏସିସି ର ହଉ, ଯେ ମନି ଆସିବା ଦରକାର। ତେଣୁ ଯୋଉ ଆମେ କହୁଥିଲେ ବ୍ଲଡ ଆଉ ଇଏ ମିଶିବନି, ମିଶିଲା ତ। କିନ୍ତୁ ତେଣୁ ଏଇଟା ହଉଛି ଫର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହଉଛି, ଆମେ ଯଦି ଆଚରଣ ଦେଖିବା, ତାହେଲେ ମୁଁ ଏଇ ଆଚରଣରେ ତିନିଟା ଜିନିଷକୁ ମୁଁ ଦେଖୁଛି। ଯଦି ହାରିସ ରାଉଫଙ୍କର ଯୋଉ ଟାଇପର ଜେସ୍ଚର ଥିଲା ବା ଯୋଉ ଟାଇପର ବ୍ୟବହାର ଥିଲା, ମତେ ଲାଗୁଛି ସେଇଟା ଉପରେ ବେଶୀ ପ୍ରୋବ୍ଲେମ ହେଇପାରେ। ଯଦି ମୁଁ ଟେକ୍ନିକାଲି ଯିବି, ମୁଁ ତ କହିବି ସବୁ ଆଚରଣ ହିଁ ଖରାପ, କାହିଁକିନା ଏଇ ଆଚରଣର କୌଣସି ରୁମ୍ ନଥିଲା।
ସାର୍, ମୁଁ ସେଇ କଥା କହୁଛି, ଆପଣ ଯେହେତୁ କ୍ରିକେଟ ଏକ୍ସପର୍ଟ ହିସାବରେ ସାର୍, ଟେକ୍ନିକାଲ ଟିକେ ଆମେ ଦର୍ଶକମାନଙ୍କୁ ଜଣାଇବା, କାରଣ ଯେତେବେଳେ ତାଙ୍କର ଶାହିନ ଆଫ୍ରିଦି ଯେତେବେଳେ ସ୍ଲେଜିଂ କରିଛନ୍ତି, ଆମେ ଆଗରୁ ମଧ୍ୟ ଦେଖିଛେ ଅଷ୍ଟ୍ରେଲିଆନ ପ୍ଲେୟାର ମାନେ ବହୁତ ସ୍ଲେଜିଂ କରିଥାନ୍ତି। ଗୋଟେ ଉସ୍କେଇବା ବଡ଼ କଥା ନୁହଁ। ଯେଉଁ ବ୍ୟାଟ୍ଟାକୁ ବନ୍ଧୁକ ଭଳିଆ ପୋଜ୍ କରିବା ବା ସେ ଏୟାରକ୍ରାଫ୍ଟ ବା ଜେଟ୍ର ଯେଉଁ ସିମ୍ବଲ କରିବା, ସେ ଦୁଇଟା ବହୁତ ଗୁରୁତ୍ୱ ରହୁଛି। ଏବଂ ଆମେ ଯଦି ସୂର୍ଯ୍ୟକୁମାର ଯାଦବଙ୍କ କଥା କହିବା, ହ୍ୟାଣ୍ଡସେକ୍ ମଧ୍ୟ ପ୍ରୋଟୋକଲରେ ନାହିଁ, ତ ସେଟା ବି କିଛି ବଡ଼ ଜଘନ୍ୟ ଅପରାଧରେ କରିନାହାନ୍ତି ସୂର୍ଯ୍ୟକୁମାର ଯାଦବ। କିନ୍ତୁ ଏଇ ବାକି ଦୁଇଟା ଜିନିଷ ସାର୍, ଆପଣ କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ଯଦି ଦେଖାଯିବ, ପାକିସ୍ତାନ ତିନିଟା ପଏଣ୍ଟରେ କମ୍ପ୍ଲେନ କରିଥିଲା, ଯୋଡେ ପଏଣ୍ଟ ତ ଅଲରେଡି ଖାରିଜ ହେଇଯାଇଛି। ତେଣୁ ପ୍ରୋଟୋକଲ ଆଉ ହ୍ୟାଣ୍ଡସେକ୍ ସେଗୁଡାକର କିଛି ନାହିଁ। ତାଙ୍କର ଗୋଟିଏ ରହିଛି ବର୍ତ୍ତମାନ, ସେଇ ଯୋଉ ପଡିଆରେ ଥାଇକି ଆଉ ପ୍ରେସ କନଫରେନ୍ସରେ ଯାଇକି, ମେନଲି ପଡିଆରେ ଥାଇକି ସେଇ ଯୋଉ ଷ୍ଟେଟମେଣ୍ଟ ଦେଲେ, ସେଇଟା ତାଙ୍କ କହିବା ଅନୁସାରେ ଆଇସିସି ର ପ୍ରୋଟୋକଲକୁ ଭାୟୋଲେଟ କରୁଛି, କାହିଁକିନା କୌଣସି ପ୍ରକାରର ପଲିଟିକାଲ ବା ନନ୍ କ୍ରିକେଟିଂ ଓପିନିଅନ ବା ଭ୍ୟୁ ଦବା କଥା ନୁହଁ ସେଇ ଜାଗାରେ। ତେଣୁ ସେଇଟାକୁ ସେ ନେଇକିରି କମ୍ପ୍ଲେନ କରିଛନ୍ତି। ତେଣୁ ସେଇଟାକୁ ନେଇକିରି କାଲି ଅଲରେଡି ଗୋଟେ ଶୁଣାଣି ବି ହେଇଯାଇଛି ରିଚି ରିଚାର୍ଡସନଙ୍କ ଅଣ୍ଡରରେ। ତେଣୁ ତାକୁ ସେମାନେ ଡିସାଇଡ କରିଛନ୍ତି ଯେ ଯେହେତୁ ଇଣ୍ଡିଆ ବି କାଉଣ୍ଟର କରିଛି କମ୍ପ୍ଲେନ, ତେଣୁ ମତେ ଲାଗୁଛି ଆଜି ତାଙ୍କର ହବ, କାହିଁକି ନା କାଲି ତ ଗୋଟେ ମ୍ୟାଚ୍ ଥିଲା ପାକିସ୍ତାନର, ତେଣୁ ତାଙ୍କୁ ଡାକିବା ଡିଫିକଲ୍ଟ ଥିଲା। ତେଣୁ ଆଜି ଯୋଉ ଫାଇନାଲ ଇଏଟା ଶୁଣାଣି ହବ ରିଚି ରିଚାର୍ଡସନଙ୍କ ସହିତ, ସେଥିରେ ଇଣ୍ଡିଆର ପଏଣ୍ଟ ଅଫ ଭ୍ୟୁ ବି ନିଆଯିବ, ଇଣ୍ଡିଆର ଯୋଉ ପଏଣ୍ଟସ ବି ରେଜ ହେଇଛି ସେଇଟା ବି ନିଆଯିବ, ଯୋଉଥିରେ କି ହାରିସ ରାଉଫ ଆଉ ସାହିବଜାଦାଙ୍କର ଯୋଉ ଅଛି ଜେସ୍ଚରିଂ, ସେଇଟା ବି କନସିଡର କରାଯିବ। ଆଉ ତାପରେ ମତେ ଲାଗୁଛି ଗୋଟେ ମିଳାଜୁଳା ଗୋଟେ ଜଏଣ୍ଟ ଆକ୍ସନ ଯାହା ବି ଡିସାଇଡ ହବ ସେଇଟା ଆସିବ। କିନ୍ତୁ ତା ଭିତରେ ବି ଯଦି ମତେ ଆପଣ ଟେକ୍ନିକାଲ ଆଉ ଲିଗାଲି କହିବେ, ମତେ ଲାଗୁଛି ଫରହାନଙ୍କର ଯୋଉ ଜେସ୍ଚର ସେଇଟା ହୁଏତ ଖରାପ ଲାଗିପାରେ, ଆଉ ସେଇଟା ଉଚ୍ଚାରଣ ଠିକ ନଥିଲା, ତାଙ୍କର ଯୋଉ ଆଚରଣ ଠିକ ନଥିଲା, କିନ୍ତୁ ମତେ ଲାଗୁଛି ସେଇଟାରେ ଆକ୍ସନ ନବା ଡିଫିକଲ୍ଟ ହବ ଆଇସିସି କୁ, କାହିଁକି ନା ଆଗରୁ ପ୍ଲେୟାର ମାନେ ଏଇ ଟାଇପର ଜେସ୍ଚରିଂ କରିଛନ୍ତି, ରାଇଲି ରୁଷୋ କରିଛନ୍ତି, ଇଭିନ୍ ଆଇପିଏଲ ରେ ବି କରିଛନ୍ତି। ତାର ଜବାବ ବିରାଟ କୋହଲି ବି ଦେଇଛନ୍ତି ଯେତେବେଳେ ସେ ଆଉଟ ହେଇଥିଲେ। ତେଣୁ ରାଇଲି ରୁଷୋ ଏଇ ଯୋଉ ଗନ୍ ସାଲ୍ୟୁଟ ବା ଯୋଉ ବଜୁକା ସାଲ୍ୟୁଟ ସେ ଦେଇଛନ୍ତି, ଆଗରୁ ବି ଏମିତି ସିଚୁଏସନ ହେଇଛି। ତେଣୁ ସେ ଟେକ୍ନିକାଲି ମତେ ଲାଗୁଛି ସେଟା ଜମା ଉଚିତ ନୁହଁ, କାହିଁକିନା ଅପରେସନ ସିନ୍ଦୁରର ଏନଭାରନମେଣ୍ଟ ପରେ ଆମେ କାହିଁକି ଏମିତିଆ କରିବା ଯୋଉଟା କି ଆହୁରି ସିଚୁଏସନକୁ ତିକ୍ତ କରିବ। ତେଣୁ ମୁଁ ଆପଣଙ୍କର ସେଣ୍ଟିମେଣ୍ଟ ଅନୁସାରେ କହିଲେ ଏଇଟା ପୁରା ଆକ୍ସେପ୍ଟେବଲ ନୁହଁ, ଏଇଟା ଗୋଟେ ବୁରିଶ ଯୋଉ କହନ୍ତି ଆଟିଚ୍ୟୁଡ, ଏଇଟା ଗୋଟେ ଗୁଣ୍ଡାଗର୍ଦିର ଆଟିଚ୍ୟୁଡ। କିନ୍ତୁ ଟେକ୍ନିକାଲି ଯଦି ଆମେ ଦେଖିବା,
ସାର୍, ଏଇଟା ଆମେ କହିପାରିବା କି ଯଦି ଏଇ ସମାନ ଜିନିଷ ସୂର୍ଯ୍ୟକୁମାର ଯାଦବ ପହଲଗାମ ଘଟଣାରେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ବା ଭାରତୀୟ ସେନାକୁ ସେ ଡେଡିକେଟ୍ କରୁଛନ୍ତି, ଯଦି ଆଉ କାହା ସହିତ ମ୍ୟାଚ୍ ଖେଳିଲା ବେଳେ କହିଥାନ୍ତେ, ଏତେ ବଡ଼ କଥା ହେଇନଥାନ୍ତା, ବା ଆଉ କୋଉ ଜାଗାରେ ବଜୁକା ସାଲ୍ୟୁଟ୍ କରିଥିଲେ ଆଉ କୋଉ ଦେଶର ପ୍ଲେୟାର ଏମିତି ହେଇନଥାନ୍ତା।
ଏକ୍ଜାକ୍ଟଲି। ଆମକୁ ଗୋଟେ ଜିନିଷ ହଉଛି ଆମେ ଦେଖିବାକୁ ପଡିବ ଯେ କୋଉଟା ଟେକ୍ନିକାଲି ବା ଲିଗାଲି ରାଇଟ ରଙ୍ଗ କୋଉଟା, ଆଉ ଗୋଟେ ଦେଖିବାକୁ ପଡିବ ପରିସ୍ଥିତି ଅନୁସାରେ। ଆମେ ଯଦି କୋଉଠି ଆମେ ଯଦି ହେଲେ କାଲି ଆପଣ ଜିନ୍ସ ପ୍ୟାଣ୍ଟ ଜିନ୍ସ ପିନ୍ଧିକି ଯିବେ ବା ଯଦି ଫ୍ଲାୱାରି ସାର୍ଟ ବିଚ୍ ରେ ଯୋଉ ଗୋଆରେ ପିନ୍ଧୁଛନ୍ତି ପିନ୍ଧିବେ, ଯଦି ଆପଣ ଗୋଟେ ଫ୍ୟୁନେରାଲ କୁ ଯିବେ, ନ୍ୟାଚୁରାଲି ସେଇଟାକୁ ଆପଣଙ୍କୁ ଲିଗାଲି କେହି କହିବେନି ଯେ ଆପଣ କିଛି ଭୁଲ କରିଛନ୍ତି, କିନ୍ତୁ ସେଟା ପରିସ୍ଥିତିର ସେନ୍ସିଟିଭିଟିକୁ ଦେଖିବାକୁ ଗଲେ ଯୋଉ ଲୋକମାନଙ୍କୁ ହର୍ଟ ହବ, ସେଥିପାଇଁ ଆପଣଙ୍କ ଉପରେ ଏକ୍ସପେକ୍ଟ କରାଯିବ, ଆପଣଙ୍କୁ କ୍ରିଟିସାଇଜ କରାଯିବ। କିନ୍ତୁ ହାରିସ ରାଉଫଙ୍କର ଯୋଉ ଜେସ୍ଚର ସେଇଟା ଉପରେ ବି ବହୁତ ପ୍ରୋବ୍ଲେମ ଅଛି, ସେଥିରେ ନ୍ୟାଚୁରାଲି ସେଟା କ୍ୱେଶ୍ଚିନ୍ ହବ। କିନ୍ତୁ ତାକୁ କହିବା ଆଗରୁ ମୋର କ୍ୱେଶ୍ଚିନ୍ ହଉଛି, ଆପଣ ଯଦି ଜାଣିଥିବେ ମୋହସିନ ନକଭି ଯିଏକି ତାଙ୍କର ପେଟ୍ରନ, ଯିଏ ଏସିସି ର ଚେୟାରମ୍ୟାନ, ଆଉ ଯିଏ ହଉଛନ୍ତି ପାକିସ୍ତାନର ମାନେ ଇଣ୍ଟରନାଲ ଆଫେୟାର୍ସ ମିନିଷ୍ଟର ଆଉ ପ୍ଲସ୍ ତାଙ୍କର ନାର୍କୋଟିକ୍ସ ମିନିଷ୍ଟର, ସେ ଯେତେବେଳେ ଅଫିସିଆଲ କାପାସିଟିରେ ତାଙ୍କର ଟ୍ୱିଟର ହ୍ୟାଣ୍ଡଲରୁ ରୋନାଲ୍ଡୋଙ୍କର, କ୍ରିଷ୍ଟିଆନ ରୋନାଲ୍ଡୋଙ୍କର ରିପୋଷ୍ଟ କରୁଛନ୍ତି ଜେସ୍ଚର, ଯୋଉଥିରେ କି ସେଇ ପ୍ଲେନ ତଳକୁ ଯିବାର ଅଛି ଜେସ୍ଚର, ତେଣୁ ସେ ବି ସେଥିରେ ପ୍ରଭୋଗ କରୁଛନ୍ତି। ଆଉ ଯଦି ଆପଣଙ୍କର ମେଣ୍ଟର, ଯିଏ ଆପଣଙ୍କର ଯାହା କହନ୍ତି ପେଟ୍ରନ, ଯିଏ ଆପଣଙ୍କର ଚେୟାରମ୍ୟାନ, ଯଦି ସେ ଗୋଟେ ଏମିତିଆ ଏଜୁକେଟେଡ ପୋଜିସନରେ ଥାଇ, ଗୋଟେ ଏତେ ରେସ୍ପନ୍ସିବଲ ପୋଜିସନରେ ଥାଇ ଏଇ ଟାଇପର ଆଚରଣ କରିବେ, ତାମାନେ ସେ ଆପଣଙ୍କୁ ପ୍ଲେୟାର ମାନଙ୍କୁ ସେ ଖୋଲା ଛୁଟ ଦଉଛନ୍ତି ଯେ ଆପଣମାନେ ବି କରନ୍ତୁ।
ନିଶ୍ଚିତ ଭାବରେ ତାଙ୍କ ମେଣ୍ଟର ଯଦି ଏମିତି କରିବେ, ତାହେଲେ ପ୍ଲେୟାର ମାନେ ମଧ୍ୟ ସେ ଜିନିଷଟା ଶିଖିବେ।
କାଲି ସକାଳୁ ସେ କହୁଥିଲେ।
ଏବେ ଯେମିତି ସାର୍ ଆପଣ କହୁଥିଲା କି ଏବେ ଆମେ କହିପାରିବା କି ଆଇସିସି ପର୍ଯ୍ୟନ୍ତ ସେ ଘଟଣା ଯାଇଛି, ବିସିସିଆଇ ଏବଂ ପିସିବି ତାଙ୍କର ମତ ରଖିଛନ୍ତି। ଏବେ ଦେଖିବା ପାଇଁ ବାକି ରହିବ ଆଇସିସି କ'ଣ ତାଙ୍କର ରାୟ ଶୁଣାଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ କ୍ରିକେଟ ଏକ୍ସପର୍ଟ ଅମ୍ବିକା ମହାପାତ୍ର। ଯାହାକି ଭାରତୀୟ କ୍ରିକେଟ ବୋର୍ଡ ଏବଂ ପାକିସ୍ତାନ କ୍ରିକେଟ ବୋର୍ଡ ଭିତରେ ପ୍ରଥମେ ଭାରତ ତାର ଗୋଟେ ହ୍ୟାଣ୍ଡସେକ୍ କଲା ନାହିଁ, ଯୋଉଟାକି ପ୍ରୋଟୋକଲରେ ନାହିଁ, ରୁଲରେ ନାହିଁ, ରେଗୁଲେସନରେ ନାହିଁ, ସେ କରାହେଇ ଆସୁଛି ଏବଂ କରାଯାଉଛି। ଇଏ ଚିତ୍ର ଆପଣଙ୍କୁ ଆମେ ଦେଖିବା ପାଇଁ ଚାହୁଁଛୁ। ଇଏ ଗୋଟିଏ ପରେ ଗୋଟିଏ ମୁଁ ଦେଖିବା ପାଇଁ ଆପଣଙ୍କୁ ଚାହିଁବି କି କ'ଣ ରହିଥିଲା ସେ ଘଟଣା ଏବଂ କାହାକୁ ନେଇକି ଏତେ ଚର୍ଚ୍ଚା ଯେଉଁ ହେଉଛି ସେ ଗୋଟିଏ ପରେ। ଇଏ ଆପଣ ଚିତ୍ର ଯାହା ଦେଖୁଛନ୍ତି ଟସ୍ ପରେ ମୁଁ ଆପଣଙ୍କୁ ଇଏ ଦେଖିବା ପାଇଁ ଚାହୁଁଛି କି କ'ଣ ରହିଥିଲା ସେ ପୁରା। ଇଏ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଇଏ ଦେଖନ୍ତୁ, ଆମର ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ରହିଛନ୍ତି, ତାଙ୍କୁ ଉସ୍କେଇଲା ଭଳିଆ ଶାହିନ ଆଫ୍ରିଦି ତାଙ୍କର ବୋଲର ରହିଛନ୍ତି ଏବଂ ଆମର ଶୁଭମନ ଗିଲ୍ ଏବଂ ଅଭିଷେକ ଶର୍ମାଙ୍କ ସହିତ କେମିତି ଉସ୍କଉଛନ୍ତି ଏବଂ ଗୋଟେ ଝଗଡ଼ା କରୁଛନ୍ତି, ଗୋଟେ ସ୍ଲେଜିଂ କରାଯାଉଛି ସେ ଜାଗାରେ ଏବଂ ଉତ୍ତେଜିତ ହୋଇଛି କି ଆମ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେବେ, କିନ୍ତୁ ଆମେ ଧୂଳି ଚକେଇଥିଲୁ, ମୁହଁତୋଡ଼ ଜବାବ ଦେଇଛୁ, ସେମାନେ ଯେତେ ଉସ୍କେଇ ଫରକ ପଡ଼ିଲା। ଇଏ ସେ ଚିତ୍ର, ସାହେବଜାଦା ଫରହାନଙ୍କ ପାକିସ୍ତାନ ବ୍ୟାଟ୍ସମ୍ୟାନ୍ ଗୋଟେ AK-47 ଗୋଟେ ବନ୍ଧୁକ ଲୋଡ୍ କଲା ଭଳିଆ ଚିତ୍ର। ଇଏ ଜେଣ୍ଟଲମ୍ୟାନ୍ କ୍ରିକେଟ, ଇଏ ଗୋଟେ ସ୍ପୋର୍ଟସମ୍ୟାନ୍, ତାଙ୍କ ଦେଶର ସାଧାରଣ ନାଗରିକ ଯଦି ଆତଙ୍କବାଦୀ ଭଳିଆ ହେବେ, ଇଏ କ୍ରିକେଟର ମାନେ ମଧ୍ୟ ସେଇ ଚିତ୍ର, ଯେଉଁ ଜାଗାରେ କ୍ରିକେଟ ଫିଲ୍ଡରେ ସେମାନେ 6-0ର କଥା କହୁଛନ୍ତି, ଫାଇଟର ଜେଟ୍ର କଥା କହୁଛନ୍ତି, ୟାଙ୍କ ବିରୁଦ୍ଧରେ ଯେଉଁ ଆକ୍ସନ୍ ନିଆଯିବା କଥା ବିସିସିଆଇ କହିଛି। ଗୋଟିଏ ପରେ ଗୋଟିଏ ଇଏ ରହିଛନ୍ତି ବାଉଣ୍ଡ୍ରି ଲାଇନ୍ରେ ଫିଲ୍ଡିଂ କରୁଛନ୍ତି, ସେ ସମୟରେ ତାଙ୍କର ହାତର ଯେଉଁ ଆପଣ ଦେଖିପାରୁଥିବେ ଆକ୍ସନକୁ, ଯାହାକୁ ନେଇକି ଚର୍ଚ୍ଚା ହେଉଛି ଏବଂ ବିସିସିଆଇ ଆଇସିସି ପାଖକୁ ଯାଇଛି। ଇଏ ଦେଖନ୍ତୁ ସେ ସ୍ଲେଜିଂ ସମୟର ଚିତ୍ର, ଆମର ଦୁଇ ବ୍ୟାଟ୍ସମ୍ୟାନ୍ ରହିଛନ୍ତି, ତାଙ୍କ ସହିତ ଗାଳିଗୁଲଜ କରିବା, ଆମ ଲୋକ ବି ଜବାବ ଦେଇଛନ୍ତି, ସେଟା ନୁହଁ, କିନ୍ତୁ ତାପରେ ମଧ୍ୟ ଗୋଟେ ଉସ୍କଉଛନ୍ତି ସେମାନେ ଭାରତୀୟ ପ୍ଲେୟାର ମାନଙ୍କୁ ଏବଂ ତାପରେ ମଧ୍ୟ ମୁହଁତୋଡ଼ ଜବାବ ଦିଆଯାଇଛି ମ୍ୟାଚ୍ରେ। ଏବଂ ଇଏ ଯେଉଁ ଚିତ୍ର ଆପଣ ଦେଖିପାରୁଥିବେ, ଇଏ ସବୁଠାରୁ କଣ୍ଟ୍ରୋଭର୍ସିଆଲ, ଯେତେବେଳେ ବ୍ୟାଟ୍କୁ ସେ ବନ୍ଧୁକ ଭଳିଆ ଧରିଛନ୍ତି ଏବଂ ଫାୟାର କରୁଛନ୍ତି ପାକିସ୍ତାନର ବ୍ୟାଟ୍ସମ୍ୟାନ୍। ଅର୍ଦ୍ଧଶତକ ମାରିକି ଏ ଅବସ୍ଥା, ସେଞ୍ଚୁରୀ ମାରିଥିଲେ କ'ଣ କରିଥାନ୍ତେ ଉପରବାଲାକୁ ଜଣା। ଇଏ ଚିତ୍ର ଆପଣ ଦେଖନ୍ତୁ, ୟା ପରେ ସେ କଣ୍ଟ୍ରୋଭର୍ସି ବଢ଼ିଛି ଏବଂ ଏବେ ସେ କଥା ଯାଇକି ଆଇସିସିରେ ପହଞ୍ଚିଲାଣି ଏବଂ ଆଇସିସିରେ ପହଞ୍ଚିବା ପରେ ୟା ଉପରେ କ'ଣ ଆକ୍ସନ୍ ନେଉଛି ଆଇସିସି, ତାକୁ ନେଇକି ଚର୍ଚ୍ଚା। ଅଧିକ ଆଲୋଚନା ପାଇଁ ଆମ ସହିତ କ୍ରିକେଟ ଏକ୍ସପର୍ଟ ଅମ୍ବିକା ମହାପାତ୍ର ଯୋଡ଼ି ହେଉଛନ୍ତି। ସାର୍, ଆମେ ଯେମିତି ଦେଖାଉଥିଲୁ ଦର୍ଶକମାନଙ୍କୁ ଦୁଇ ପଟର କଥା, ଆପଣ ସେ ପ୍ରଥମ ଦିନଠାରୁ କହୁଛନ୍ତି ମ୍ୟାଚ୍ ଖେଳାଯିବା ନ ଯିବା କଥା, ବୟକଟ୍ ପରେ ଇଏ ଏବେ ଯେଉଁ ଚାଲିଛି, ପ୍ରଥମେ ହ୍ୟାଣ୍ଡସେକ୍, ତାପରେ ଫିଲ୍ଡ ଭିତରେ ଅଶୋଭନୀୟ ଯେଉଁ ଆକ୍ସନ୍ କରିଛନ୍ତି ପାକିସ୍ତାନ କ୍ରିକେଟର ମାନେ।
ହଁ, ନମସ୍କାର ଆଜ୍ଞା ଆପଣଙ୍କୁ, ଦର୍ଶକ ମାନଙ୍କୁ। ମୁଁ ଏ ଡିସ୍କସନରେ ନ୍ୟାଚୁରାଲି ଏଥିରେ ତ ବେଶୀ ଡାଉଟ ନାହିଁ ଯେ କେମିତି ଟାଇପର ଆଚରଣ କରିଛନ୍ତି ପାକିସ୍ତାନ। କିନ୍ତୁ ମୋର ପ୍ରଥମରୁ ସେଇ ଓପିନିଅନ ହଉଛି ଯେ ଆପଣଙ୍କୁ କଣ ଏଇଟା ଜଣା ନଥିଲା? ଯେତେବେଳେ ଆପଣ ଏଇଟାକୁ କମିଟ କରିଥିଲେ, ଆପଣ ଜାଣିନଥିଲେ ଯେ ଆପଣ କାହା ସହିତ ଯାଇକି କ୍ରିକେଟ ମ୍ୟାଚ ଖେଳୁଛନ୍ତି? ଆଉ ଯଦି ଜାଣିଥିଲେ, ତାହେଲେ ବର୍ତ୍ତମାନ ସେଥିରେ ଆଶ୍ଚର୍ଯ୍ୟ ହବା କଥା ନୁହଁ। ହଁ, ଆମେ ଆମର ପ୍ରୋସିଜିଅର ପ୍ରୋଟୋକଲ ଫଲୋ କରିବା କଥା ସେଥିରେ। କିନ୍ତୁ ମୁଁ କହିବା କଥା ଯେ ବୋଧେ କୋଉ ଜାଗାରେ ଲାଗିଲା ଯେ ଯୋଉ ଆମର ଡିଜିଟାଲ ଟ୍ରାନ୍ସଫର ହଉଛି ମନିରେ, ସେଥିରେ ଆପଣଙ୍କର ହ୍ୟାଣ୍ଡସେକ୍ ବା ସେଥିରେ ବ୍ୟବହାର ବା କଥାବାର୍ତ୍ତା ବା AK-47 ବୋଧେ ଇମ୍ପୋର୍ଟାଣ୍ଟ ନୁହଁ, କାହିଁକି ନା ଆପଣଙ୍କର ତ ଖାଲି ଆକାଉଣ୍ଟ ନମ୍ବର ଦେଇଦେଲେ ଟ୍ରାନ୍ସଫର ହେଇଯିବ। ଯୋଉ ଆପଣ ଯୋଉ 35 35 କୋଟି ଟଙ୍କା କମେଇଲେ, ଆଉ ପାକିସ୍ତାନ କ୍ରିକେଟ ବୋର୍ଡ କମେଇଲା, ଅନ୍ୟମାନେ କମେଇଲେ, ଆପଣ ବି କମେଇବେ, ବ୍ରଡକାଷ୍ଟରକୁ ବି ଆପଣ କମିଟ କରିଛନ୍ତି। ତେଣୁ ଆପଣଙ୍କୁ ଲାଗିଲା ଯେ ସେଥିପାଇଁ ଏଇଗୁଡାକର ଦରକାର ନାହିଁ। ଏଇଟା ଯୋଉ ବାହାରେ ହେଲା, ଏଇଟାକୁ ଟିକେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ମନି ତ ଟ୍ରାନ୍ସଫର ହଉଛି, କାହିଁକି ନା ପ୍ରତି ମ୍ୟାଚରେ ଯୋଉ ପଇସା ଜେନେରେଟ ହଉଛି ସେଟା ତ ହଉଛି। I think ସେଇଟା ହିଁ ଅବଜେକ୍ଟିଭ ଥିଲା। ଯଦି ଆମେ ଦେଖିବା କ୍ରିକେଟ କଣ୍ଟ୍ରୋଲ ବୋର୍ଡର ଆମର ହଉ ବା ତାଙ୍କର ହଉ ବା ଯାହାର ହଉ, ଏସିସି ର ହଉ, ଯେ ମନି ଆସିବା ଦରକାର। ତେଣୁ ଯୋଉ ଆମେ କହୁଥିଲେ ବ୍ଲଡ ଆଉ ଇଏ ମିଶିବନି, ମିଶିଲା ତ। କିନ୍ତୁ ତେଣୁ ଏଇଟା ହଉଛି ଫର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହଉଛି ଆମେ ଯଦି ଆଚରଣ ଦେଖିବା, ତାହେଲେ ମୁଁ ଏ ଆଚରଣରେ ତିନିଟା ଜିନିଷକୁ ମୁଁ ଦେଖୁଛି। ଯଦି ହାରିସ ରାଉଫଙ୍କର ଯୋଉ ଟାଇପର ଜେସ୍ଚର ଥିଲା ବା ଯୋଉ ଟାଇପର ବ୍ୟବହାର ଥିଲା, ମତେ ଲାଗୁଛି ସେଇଟା ଉପରେ ବେଶୀ ପ୍ରୋବ୍ଲେମ ହେଇପାରେ। ଯଦି ମୁଁ ଟେକ୍ନିକାଲି ଯିବି, ମୁଁ ତ କହିବି ସବୁ ଆଚରଣ ହିଁ ଖରାପ।
କାହିଁକିନା ଏଇ ଆଚରଣର କୌଣସି ରୁମ୍ ନଥିଲା।
ସେଇ କଥା କହୁଛି, ଆପଣ ଯେହେତୁ କ୍ରିକେଟ ଏକ୍ସପର୍ଟ ହିସାବରେ ସାର୍, ଟେକ୍ନିକାଲ ଟିକେ ଆମେ ଦର୍ଶକମାନଙ୍କୁ ଜଣାଇବା, କାରଣ ଯେତେବେଳେ ତାଙ୍କର ଶାହିନ ଆଫ୍ରିଦି ଯେତେବେଳେ ସ୍ଲେଜିଂ କରିଛନ୍ତି, ଆମେ ଆଗରୁ ମଧ୍ୟ ଦେଖିଛେ ଅଷ୍ଟ୍ରେଲିଆନ ପ୍ଲେୟାର ମାନେ ବହୁତ ସ୍ଲେଜିଂ କରିଥାନ୍ତି। ଗୋଟେ ଉସ୍କେଇବା ବଡ଼ କଥା ନୁହଁ। ଯେଉଁ ବ୍ୟାଟ୍ଟାକୁ ବନ୍ଧୁକ ଭଳିଆ ପୋଜ୍ କରିବା ବା ସେ ଏୟାରକ୍ରାଫ୍ଟ ବା ଜେଟ୍ର ଯେଉଁ ସିମ୍ବଲ କରିବା, ସେ ଦୁଇଟା ବହୁତ ଗୁରୁତ୍ୱ ରହୁଛି। ଏବଂ ଆମେ ଯଦି ସୂର୍ଯ୍ୟକୁମାର ଯାଦବଙ୍କ କଥା କହିବା, ହ୍ୟାଣ୍ଡସେକ୍ ମଧ୍ୟ ପ୍ରୋଟୋକଲରେ ନାହିଁ, ତ ସେଟା ବି କିଛି ବଡ଼ ଜଘନ୍ୟ ଅପରାଧରେ କରିନାହାନ୍ତି ସୂର୍ଯ୍ୟକୁମାର ଯାଦବ। କିନ୍ତୁ ଏଇ ବାକି ଦୁଇଟା ଜିନିଷ ସାର୍, ଆପଣ କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ଯଦି ଦେଖାଯିବ, ପାକିସ୍ତାନ ତିନିଟା ପଏଣ୍ଟରେ କମ୍ପ୍ଲେନ କରିଥିଲା, ଯୋଡ଼େ ପଏଣ୍ଟ ତ ଅଲରେଡି ଖାରିଜ ହେଇଯାଇଛି। ତେଣୁ ପ୍ରୋଟୋକଲ ଆଉ ହ୍ୟାଣ୍ଡସେକ୍ ସେଗୁଡାକର କିଛି ନାହିଁ। ତାଙ୍କର ଗୋଟିଏ ରହିଛି ବର୍ତ୍ତମାନ, ସେଇ ଯୋଉ ପଡିଆରେ ଥାଇକି ଆଉ ପ୍ରେସ କନଫରେନ୍ସରେ ଯାଇକି, ମେନଲି ପଡିଆରେ ଥାଇକି ସେଇ ଯୋଉ ଷ୍ଟେଟମେଣ୍ଟ ଦେଲେ, ସେଇଟା ତାଙ୍କ କହିବା ଅନୁସାରେ ଆଇସିସି ର ପ୍ରୋଟୋକଲକୁ ଭାୟୋଲେଟ କରୁଛି, କାହିଁକିନା କୌଣସି ପ୍ରକାରର ପଲିଟିକାଲ ବା ନନ୍ କ୍ରିକେଟିଂ ଓପିନିଅନ ବା ଭ୍ୟୁ ଦବା କଥା ନୁହଁ ସେଇ ଜାଗାରେ। ତେଣୁ ସେଇଟାକୁ ସେ ନେଇକିରି କମ୍ପ୍ଲେନ କରିଛନ୍ତି। ତେଣୁ ସେଇଟାକୁ ନେଇକିରି କାଲି ଅଲରେଡି ଗୋଟେ ଶୁଣାଣି ବି ହେଇଯାଇଛି ରିଚି ରିଚାର୍ଡସନଙ୍କ ଅଣ୍ଡରରେ। ତେଣୁ ତାକୁ ସେମାନେ ଡିସାଇଡ କରିଛନ୍ତି ଯେ ଯେହେତୁ ଇଣ୍ଡିଆ ବି କାଉଣ୍ଟର କରିଛି କମ୍ପ୍ଲେନ, ତେଣୁ ମତେ ଲାଗୁଛି ଆଜି ତାଙ୍କର ହବ, କାହିଁକି ନା କାଲି ତ ଗୋଟେ ମ୍ୟାଚ୍ ଥିଲା ପାକିସ୍ତାନର, ତେଣୁ ତାଙ୍କୁ ଡାକିବା ଡିଫିକଲ୍ଟ ଥିଲା। ତେଣୁ ଆଜି ଯୋଉ ଫାଇନାଲ ଇଏଟା ଶୁଣାଣି ହବ ରିଚି ରିଚାର୍ଡସନଙ୍କ ସହିତ, ସେଥିରେ ଇଣ୍ଡିଆର ପଏଣ୍ଟ ଅଫ ଭ୍ୟୁ ବି ନିଆଯିବ, ଇଣ୍ଡିଆର ଯୋଉ ପଏଣ୍ଟସ ବି ରେଜ ହେଇଛି ସେଇଟା ବି ନିଆଯିବ, ଯୋଉଥିରେ କି ହାରିସ ରାଉଫ ଆଉ ସାହିବଜାଦାଙ୍କର ଯୋଉ ଅଛି ଜେସ୍ଚରିଂ, ସେଇଟା ବି କନସିଡର କରାଯିବ। ଆଉ ତାପରେ ମତେ ଲାଗୁଛି ଗୋଟେ ମିଳାଜୁଳା ଗୋଟେ ଜଏଣ୍ଟ ଆକ୍ସନ ଯାହା ବି ଡିସାଇଡ ହବ, ସେଇଟା ଆସିବ। କିନ୍ତୁ ତା ଭିତରେ ବି ଯଦି ମତେ ଆପଣ ଟେକ୍ନିକାଲ ଆଉ ଲିଗାଲି କହିବେ, ମତେ ଲାଗୁଛି ଫରହାନଙ୍କର ଯୋଉ ଜେସ୍ଚର ସେଇଟା ହୁଏତ ଖରାପ ଲାଗିପାରେ ଆଉ ସେଇଟା ଉଚ୍ଚାରଣ ଠିକ ନଥିଲା, ତାଙ୍କର ଯୋଉ ଆଚରଣ ଠିକ ନଥିଲା, କିନ୍ତୁ ମତେ ଲାଗୁଛି ସେଇଟାରେ ଆକ୍ସନ ନବା ଡିଫିକଲ୍ଟ ହବ ଆଇସିସି କୁ, କାହିଁକି ନା ଆଗରୁ ପ୍ଲେୟାର ମାନେ ଏଇ ଟାଇପ ର ଜେସ୍ଚରିଂ କରିଛନ୍ତି, ରାଇଲି ରୁଷୋ କରିଛନ୍ତି, ଇଭିନ୍ ଆଇପିଏଲ ରେ ବି କରିଛନ୍ତି। ତାର ଜବାବ ବିରାଟ କୋହଲି ବି ଦେଇଛନ୍ତି ଯେତେବେଳେ ସେ ଆଉଟ ହେଇଥିଲେ। ତେଣୁ ରାଇଲି ରୁଷୋ ଏଇ ଯୋଉ ଗନ୍ସ ସାଲ୍ୟୁଟ ବା ଯୋଉ ବଜୁକା ସାଲ୍ୟୁଟ ସେ ଦେଇଛନ୍ତି, ଆଗରୁ ବି ଏମିତି ସିଚୁଏସନ ହେଇଛି। ତେଣୁ ସେ ଟେକ୍ନିକାଲି ମତେ ଲାଗୁଛି ସେଟା ଜମା ଉଚିତ ନୁହଁ, କାହିଁକିନା ଅପରେସନ ସିନ୍ଦୁରର ଏନଭାରନମେଣ୍ଟ ପରେ ଆମେ କାହିଁକି ଏମିତିଆ କରିବା ଯୋଉଟା କି ଆହୁରି ସିଚୁଏସନକୁ ତିକ୍ତ କରିବ। ତେଣୁ ମୁଁ ଆପଣଙ୍କର ସେଣ୍ଟିମେଣ୍ଟ ଅନୁସାରେ କହିଲେ ଏଇଟା ପୁରା ଆକ୍ସେପ୍ଟେବଲ ନୁହଁ। ଏଇଟା ଗୋଟେ ବୁରିଶ ଯୋଉ କହନ୍ତି ଆଟିଚ୍ୟୁଡ, ଏଇଟା ଗୋଟେ ଗୁଣ୍ଡାଗର୍ଦିର ଆଟିଚ୍ୟୁଡ। କିନ୍ତୁ ଟେକ୍ନିକାଲି ଯଦି ଆମେ ଦେଖିବା,
ସାର୍, ଏଇଟା ଆମେ କହିପାରିବା କି ଯଦି ଏଇ ସମାନ ଜିନିଷ ସୂର୍ଯ୍ୟକୁମାର ଯାଦବ ପହଲଗାମ ଘଟଣାରେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ବା ଭାରତୀୟ ସେନାକୁ ସେ ଡେଡିକେଟ୍ କରୁଛନ୍ତି, ଯଦି ଆଉ କାହା ସହିତ ମ୍ୟାଚ୍ ଖେଳିଲା ବେଳେ କହିଥାନ୍ତେ, ଏତେ ବଡ଼ କଥା ହେଇନଥାନ୍ତା, ବା ଆଉ କୋଉ ଜାଗାରେ ବଜୁକା ସାଲ୍ୟୁଟ୍ କରିଥିଲେ ଆଉ କୋଉ ଦେଶର ପ୍ଲେୟାର, ଏମିତି ହେଇନଥାନ୍ତା।
ଏକ୍ଜାକ୍ଟଲି। ଆମକୁ ଗୋଟେ ଜିନିଷ ହଉଛି ଆମେ ଦେଖିବାକୁ ପଡିବ ଯେ କୋଉଟା ଟେକ୍ନିକାଲି ବା ଲିଗାଲି ରାଇଟ ରଙ୍ଗ କୋଉଟା, ଆଉ ଗୋଟେ ଦେଖିବାକୁ ପଡିବ ପରିସ୍ଥିତି ଅନୁସାରେ। ଆମେ ଯଦି କୋଉଠି ଆମେ ଯଦି ହେଲେ କାଲି ଆପଣ ଜିନ୍ସ ପ୍ୟାଣ୍ଟ ଜିନ୍ସ ପିନ୍ଧିକି ଯିବେ ବା ଯଦି ଫ୍ଲାୱାରି ସାର୍ଟ ବିଚ୍ ରେ ଯୋଉ ଗୋଆରେ ପିନ୍ଧୁଛନ୍ତି ପିନ୍ଧିବେ, ଯଦି ଆପଣ ଗୋଟେ ଫ୍ୟୁନେରାଲ କୁ ଯିବେ, ନ୍ୟାଚୁରାଲି ସେଇଟାକୁ ଆପଣଙ୍କୁ ଲିଗାଲି କେହି କହିବେନି ଯେ ଆପଣ କିଛି ଭୁଲ କରିଛନ୍ତି। କିନ୍ତୁ ସେଟା ପରିସ୍ଥିତିର ସେନ୍ସିଟିଭିଟିକୁ ଦେଖିବାକୁ ଗଲେ ଯୋଉ ଲୋକମାନଙ୍କୁ ହର୍ଟ ହବ, ସେଥିପାଇଁ ଆପଣଙ୍କ ଉପରେ ଏକ୍ସପେକ୍ଟ କରାଯିବ, ଆପଣଙ୍କୁ କ୍ରିଟିସାଇଜ କରାଯିବ। କିନ୍ତୁ ହାରିସ ରାଉଫଙ୍କର ଯୋଉ ଜେସ୍ଚର, ସେଇଟା ଉପରେ ବି ବହୁତ ପ୍ରୋବ୍ଲେମ ଅଛି। ସେଥିରେ ନ୍ୟାଚୁରାଲି ସେଟା କ୍ୱେଶ୍ଚିନ୍ ହବ। କିନ୍ତୁ ତାକୁ କହିବା ଆଗରୁ ମୋର କ୍ୱେଶ୍ଚିନ୍ ହଉଛି, ଆପଣ ଯଦି ଜାଣିଥିବେ, ମୋହସିନ ନକଭି ଯିଏକି ତାଙ୍କର ପେଟ୍ରନ, ଯିଏ ଏସିସି ର ଚେୟାରମ୍ୟାନ, ଆଉ ଯିଏ ହଉଛନ୍ତି ପାକିସ୍ତାନର ମାନେ ଇଣ୍ଟରନାଲ ଆଫେୟାର୍ସ ମିନିଷ୍ଟର ଆଉ ପ୍ଲସ ତାଙ୍କର ନାର୍କୋଟିକ୍ସ ମିନିଷ୍ଟର, ସେ ଯେତେବେଳେ ଅଫିସିଆଲ କାପାସିଟିରେ ତାଙ୍କର ଟ୍ୱିଟର ହ୍ୟାଣ୍ଡଲରୁ ରୋନାଲ୍ଡୋଙ୍କର, କ୍ରିଷ୍ଟିଆନ ରୋନାଲ୍ଡୋଙ୍କର ରିପୋଷ୍ଟ କରୁଛନ୍ତି ଜେସ୍ଚର, ଯୋଉଥିରେ କି ସେଇ ପ୍ଲେନ ତଳକୁ ଯିବାର ଅଛି ଜେସ୍ଚର, ତେଣୁ ସେ ବି ସେଥିରେ ପ୍ରଭୋକ କରୁଛନ୍ତି। ଆଉ ଯଦି ଆପଣଙ୍କର ମେଣ୍ଟର, ଯିଏ ଆପଣଙ୍କର ଯାହା କହନ୍ତି ପେଟ୍ରନ, ଯିଏ ଆପଣଙ୍କର ଚେୟାରମ୍ୟାନ, ଯଦି ସେ ଗୋଟେ ଏମିତିଆ ଏଜୁକେଟେଡ ପୋଜିସନରେ ଥାଇ, ଗୋଟେ ଏତେ ରେସ୍ପନ୍ସିବଲ ପୋଜିସନରେ ଥାଇ ଏଇ ଟାଇପର ଆଚରଣ କରିବେ, ତାମାନେ ସେ ଆପଣଙ୍କୁ ପ୍ଲେୟାର ମାନଙ୍କୁ ସେ ଖୁଲା ଛୁଟ ଦଉଛନ୍ତି ଯେ
ନିଶ୍ଚିତ ଭାବରେ ତାଙ୍କ ମେଣ୍ଟର ଯଦି ଏମିତି କରିବେ, ତାହେଲେ ପ୍ଲେୟାର ମାନେ ମଧ୍ୟ ସେ ଜିନିଷଟା ଶିଖିବେ। ଏବେ ଯେମିତି ସାର୍ ଆପଣ କହୁଥିଲା କି ଏବେ ଆମେ କହିପାରିବା କି ଆଇସିସି ପର୍ଯ୍ୟନ୍ତ ସେ ଘଟଣା ଯାଇଛି, ବିସିସିଆଇ ଏବଂ ପିସିବି ତାଙ୍କର ମତ ରଖିଛନ୍ତି। ଏବେ ଦେଖିବା ପାଇଁ ବାକି ରହିବ ଆଇସିସି କ'ଣ ତାଙ୍କର ରାୟ ଶୁଣାଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ କ୍ରିକେଟ ଏକ୍ସପର୍ଟ ଅମ୍ବିକା ମହାପାତ୍ର।